ଦେଖନ୍ତୁ, ସବୁ ଗାଡ଼ି ଆସି ପହଞ୍ଚିଯାଇଛି ମୋର। ପୂଜା ହେବ ଅବିକା। ଆଜି ଯେହେତୁ ସଂକ୍ରାନ୍ତି ଦିନଟା, ଗୁରୁବାର, ତ ବାବା ମାକୁ ସବୁ ପୂଜା ପୂଜା ବି ହେବ। ଲାଇନ୍ କରି ଲଗା ହେଇଛି ସବୁ କିଛି। ଆପଣମାନେ କମେଣ୍ଟ କରନ୍ତୁ, ଭାଇ ଆପଣ ଗୋଟେ ହୋଟେଲ ନିଜର କରନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। ମୁଁ ବହୁତ ଭାବିଲି କି ଆପଣମାନେ ହିଁ ସଜେଷ୍ଟ କରନ୍ତୁ କ'ଣଟା ନାଁ ଦିଆହବ। ଏ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେଉଁଟା ଭଲ ଲାଗିବ।
Hi friends, welcome to my new vlog. ତ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଦେଖନ୍ତୁ, ପାଗଟା କେତେ ସୁନ୍ଦର ହେଇଛି ମୁଁ ଯେଉଁ ଜାଗାରେ ଅଛି। ଆଉ କ'ଣ କହିବି, ଆଜି ମୁଁ ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ କିଛି କହିବାକୁ ଚାହୁଁଛି, ଯାହାକି ଆପଣମାନେ ଜାଣିଥିବେ ଆମର ଓଡ଼ିଶାରେ ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉଛନ୍ତି ବର୍ତ୍ତମାନ। ଯେପରି ଆପଣଙ୍କର ବର୍ତ୍ତମାନ ରିସେଣ୍ଟ ଦେଖିବେ ବାସୁଦେବ ଭାଇ, ରୂପା ପିଣ୍ଟୁ, ଖୁସି ବ୍ଲଗ୍, ଆଉ ବହୁତ ଗୁଡ଼ିଏ ଶ୍ରୀଧର ବ୍ଲଗ୍ସ, ଏମିତି ଡିପି ଏଡ଼ିଟିଂ ଶୋ ତାଙ୍କର ବି ଚ୍ୟାନେଲ୍, ଏମିତି ବହୁତ ଭାଇମାନେ ଆମର ଓଡ଼ିଶାରେ ବି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକି ଆଉ ୟୁଟ୍ୟୁବ୍ ମାଧ୍ୟମରେ ବହୁତ କିଛି ପଇସା ଅର୍ନ କରୁଛନ୍ତି। ଆଉ ସେ ଅର୍ଣ୍ଣିଂଟା ଏତେ ଛୋଟ ମୋଟ ଆମାଉଣ୍ଟରେ, ବହୁତ ବଡ଼ ଆମାଉଣ୍ଟରେ ଅର୍ଣ୍ଣିଂ କରୁଛନ୍ତି। ତେବେ ମୁଁ ବି ଚେଷ୍ଟା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ମୁଁ ବି ତାଙ୍କଠୁ କିଛି ଜିନିଷ ଶିଖୁଛି। ଆଉ ଆଜି ମୁଁ କଥା କହିବି ବାସୁଦେବ ବ୍ଲଗ୍ସ, ଯାହାକି ବାସୁଦେବ ଭାଇଙ୍କର ବ୍ଲଗ୍ସ ଚ୍ୟାନେଲ୍। ତାଙ୍କର ଦୁଇଟି ଚ୍ୟାନେଲ୍ ଅଛି। ଗୋଟିଏ ହେଲା ଆପଣଙ୍କର ବାସୁଦେବ ବ୍ଲଗ୍, ଆଉ ଗୋଟେ ହେଲା ତାଙ୍କର ଷ୍ଟେନେଲକା ଢାବା। ତ ଏ ଦୁଇଟା ଚ୍ୟାନେଲ୍ ତାଙ୍କେ ସେମାନେ ଭାଇ ଚଲାନ୍ତି। ଆଉ ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି। ଯେପରି ଆପଣ ତାଙ୍କର ଭିଡ଼ିଓ ଯଦି ଦେଖିବେ, ସେଠି ଆପଣ ଦେଖିବେ ସେ କିପରି ୟୁଟ୍ୟୁବକୁ ନିଜର କ୍ୟାରିୟର କରିପାରିବେ ସେହିପରି ବି କହିଛନ୍ତି। ଆଉ କେମିତି ଆପଣ ଭିଡ଼ିଓ ଏଡ଼ିଟିଂ କରିବେ, ଭିଡ଼ିଓ ଏଡ଼ିଟିଂ କରିକି କିପରି ଅପଲୋଡ଼ କରିବେ, ସେଇ ସବୁ ଉପରେ ସେ ସବୁ ଜିନିଷ ଉପରେ ନଲେଜ ଦେଇଛନ୍ତି। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବାସୁଦେବ ଭାଇଙ୍କୁ ମୁଁ ସେ କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ଘରେ ଥିଲେ, ତ ଫିଲ୍ମ କେତେ ଦେଖିବା, ମୁଁ ଭିଡ଼ିଓ ଦେଖିଲି ମୋବାଇଲରେ ୟୁଟ୍ୟୁବ୍। ଆଉ ସେଇଥିରେ ଦେଖୁ ଦେଖୁ ମୁଁ ଦେଖିଲି ୟୁଟ୍ୟୁବରେ ଆମର ଓଡ଼ିଆ ଭାଇମାନେ ବି କମ୍ ନୁହନ୍ତି। ଆମର ମାନେ ଷ୍ଟେଟ୍ ଦିଲ୍ଲୀ ବାହାର ଷ୍ଟେଟ୍ରେ ଯେଉଁମାନେ ସବୁ ଭିଡ଼ିଓ ବନାଉଛନ୍ତି ତାଙ୍କର ତ ମିଲିୟନ୍ ଭ୍ୟୁଜ୍ ଯାଉଛି। ଆମର ବି ଭାଇମାନେ ଯେଉଁ ଅଛନ୍ତି ସେମାନେ ବହୁତ ସୁନ୍ଦର ଭିଡ଼ିଓ ବନାଉଛନ୍ତି। ତ ମୁଁ ଚିନ୍ତା କଲି ମୁଁ ତ ବନେଇ ପାରିବି ଭିଡ଼ିଓ, ଆଉ ନିଜ କାମ ଭିତରେ ମୁଁ ଚେଷ୍ଟା କରେ ଭିଡ଼ିଓ ବନେଇବା ପାଇଁ। ତ ସମସ୍ତଙ୍କ ଇଚ୍ଛା ସେମାନେ ନିଜେ କିପରି ଆଉ ଅଧିକା ପଇସା କମେଇବେ, ତ ସେଇ ଉପରେ ମୁଁ ବି ଚେଷ୍ଟା କରେ ପଇସା କମେଇବା ପାଇଁ। ଚେଷ୍ଟା କରୁଛି ଭିଡ଼ିଓ କରିକି ଆଉ ମନିଟାଇଜ୍ କରିବା ପାଇଁ। ତେବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଜି ବାସୁଦେବ ଭାଇଙ୍କ ନାଁରେ କହିବି। ସେ ଆଜି ଭିଡ଼ିଓ ବନାଉଛନ୍ତି ସବୁଦିନ। ରେଗୁଲାର ଭିଡ଼ିଓ ପକାଇବା ଏତେ ସହଜ, ମାନେ ଏତେ ସହଜ କଥା ନୁହେଁ। ତାକୁ ଏଡ଼ିଟିଂ କରିବା, ରେକର୍ଡ଼ିଂ କରିବା, ସବୁଦିନ ତାକୁ ଠିକ୍ ଟାଇମ୍ରେ ଅପଲୋଡ଼ କରିବା, ଇଏ ଗୋଟେ ସାଧନା। ତେବେ ବାସୁଦେବ ଭାଇ ସବୁଦିନ ଟ୍ରାଏ କରନ୍ତି ଡେଲି ବ୍ଲଗ୍ସ ମାଧ୍ୟମରେ ସମସ୍ତଙ୍କୁ କିଛି ନା କିଛି ଖାଇବା ଉପରେ ହଉ, ନଲେଜ ୟୁଟ୍ୟୁବ୍ ଉପରେ ହଉ, ସିଏ ସେ ଜ୍ଞାନଟା ଦିଅନ୍ତି। ତେବେ ମୁଁ ତାଙ୍କଠୁ ଯେଉଁ ଜିନିଷ ଶିଖିଛି ଆପଣଙ୍କୁ କହୁଛି। ପ୍ଲସ୍ ମୁଁ ଇନ୍ସପାୟାର ହେଲି ତାଙ୍କଠୁ, ମାନେ ମୋଟିଭେଟ୍ ହେଲି ନିଜକୁ ନିଜେ ଦେଖିଲି ସେ ଆଜି କରି କରି ଏବେ ନେକ୍ସଟ 2 ଦିନ ହେଲାଣି ମୁଁ ତାଙ୍କ ଗୋଟେ ଭିଡ଼ିଓ ଦେଖୁଥିଲି, ସେଥିରେ ସେ କହୁଛନ୍ତି ତାଙ୍କର ଗୋଟେ କ୍ୟାଟରିଂ ବିଜନେସ୍ କରିବେ। ଆଉ ତାଙ୍କର ସେ ଭିଡ଼ିଓ ଦେଖାଉଛନ୍ତି, ତାଙ୍କର କିଛି ଗାଡ଼ି ବି ଆଣିଛନ୍ତି ଯେଉଁଟାକି ସେ ବିଜନେସ୍ରେ ଲଗେଇବେ, ଟ୍ରକ୍, ହାଇୱା। ତ ଏପରି ଭାବେ ଭିଡ଼ିଓ କରିକି ୟୁଟ୍ୟୁବରେ ଭିଡ଼ିଓ ପକେଇକି ସେ ବହୁତ ପଇସା ଅର୍ନ କରିଛନ୍ତି। ତେବେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖିବାକୁ ଚାହୁଁଛି ତାଙ୍କର କିଛି କ୍ଲିପ୍ସ ଆପଣ ଦେଖନ୍ତୁ। ଆଉ ମୂଳରେ ବି ଭିଡ଼ିଓ ଆରମ୍ଭରେ ମୁଁ କ୍ଲିପ୍ସ ଦେଖେଇଛି, ବର୍ତ୍ତମାନ ତାଙ୍କର ଆଉ କିଛି କିଛି କ୍ଲିପ୍ସ ବି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣ ବି ଚାହିଁଲେ ବି ଏ ଭିଡ଼ିଓକୁ ବନେଇକି ବି ବହୁତ ପଇସା ଇନକମ୍ କରିପାରିବେ। କିନ୍ତୁ ୟା ଦେହରେ ୟୁଟ୍ୟୁବ୍ କରିବା ପାଇଁ ହେଲେ ଆପଣଙ୍କୁ ପେସେନ୍ସ ଦରକାର ଫାଷ୍ଟ, ଆଉ ରେଗୁଲାର ଭିଡ଼ିଓ ପକାଇବା ଦରକାର। ତ ମୁଁ ତ ପକାଇ ପାରୁନି, କିନ୍ତୁ ଆପଣମାନଙ୍କୁ କହୁଛି, କିନ୍ତୁ ମୁଁ କହିବା ଭିତରେ ଚେଷ୍ଟା କରୁଛି ମୁଁ ରେଗୁଲାର ପକାଇବି। ତ ମୁଁ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି, ସମସ୍ତଙ୍କର ଯେତିକି ୟୁଟ୍ୟୁବର ଆମର ଅଛନ୍ତି ଏଇ ଓଡ଼ିଶାରେ ଆଉ ବାହାରେ, ସମସ୍ତଙ୍କ ଉପରେ ମୁଁ କିଛି କିଛି ଆପଣଙ୍କୁ ଜଣେଇବି। ଆଉ ଆପଣ ଜାଣିବା ଭିତରେ ଆପଣ ଭିତରେ ବି ଗୋଟେ ମୋଟିଭେଟ୍ ହେବେ, ଯାହାକି ଆପଣଙ୍କୁ ବି ଇନକମ୍ କରିବା ପାଇଁ ଇଚ୍ଛା ଜାଗ୍ରତ ହେବ। ତେବେ ଚାଲନ୍ତୁ, ଆଜି ବାସୁଦେବ ଭାଇଙ୍କର ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି।
ଜିନିଷ ମିଳିବନି କେବେ।
ଠାକୁରଙ୍କର ଡାକରା ନ ଆସୁ।
ନାଇଁ, ସେଇଟା ଆଉ ମେନ୍ ନିଜକୁ ସତ୍ ରହିବାକୁ ପଡ଼ିବ। ସତ୍ ଜିନିଷଟା ହିଁ ସମସ୍ତେ ଆକ୍ସେପ୍ଟ କରନ୍ତି। ସେ ଠାକୁର ହୁଅନ୍ତୁ, ସେ ଗୋଟେ ମଣିଷ ହଉ, ଗୋଟେ ପଶୁ ସମସ୍ତେ ସତରେ ଜିନିଷଟା ଚାଲେ, ବୁଝିଗଲେ? ଆଉ ସବୁଠୁ ମେନ୍ ଜିନିଷ, ଆପଣମାନେ କମେଣ୍ଟ କରନ୍ତୁ କ୍ୟାଟରିଂ ନାଁଟା କ'ଣ ଦେବା, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି, ଠିକ୍ ଅଛି? ତା ନାଁରେ ସବୁ ବ୍ରାଣ୍ଡିଂ ହବ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ତ ଏଠି ବାସୁଦେବ ଭାଇ ଯେଉଁ କଥା କହୁଛନ୍ତି, ସେ ତାଙ୍କର କ୍ୟାଟରିଂ ବିଜନେସ୍ ଆରମ୍ଭ କରୁଛନ୍ତି। ତ ତାଙ୍କ କ୍ୟାଟରିଂ ବିଜନେସ୍ ନାଁଟା କ'ଣ ଦେବେ, ଆପଣମାନେ ବି ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଯଦି ଆପଣ ଚାହୁଁଛନ୍ତି। ମୁଁ ତାଙ୍କର ଭିଡ଼ିଓ ଦେଖିକି ମୋତେ ବହୁତ ଇନ୍ସପାୟାର, ମୁଁ ତାଙ୍କୁ ମୋଟିଭେଟ୍ ଏତେ ହେଲି ଯେ ମୁଁ ବି ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତ ତାଙ୍କ ଜିନିଷ ଟିକେ ମୁଁ ଦେଖେଇଲି ଏଇ ଭିଡ଼ିଓରେ, ଯେଉଁଟା ଦେଖିକି ଆପଣମାନେ ବୁଝିପାରୁଥିବେ ଜଣେ ୟୁଟ୍ୟୁବର କେମିତି ମାନେ ଭିଡ଼ିଓ ବନେଇକି ବି ସେ ଏତେ ପରିଶ୍ରମ କରିକି ବି ତା ଦେହରୁ ପ୍ରତିଦିନ ମୋଟିଭେଟ୍ ହେଇକି ସେ ଭିଡ଼ିଓ ଅପଲୋଡ଼ କରେ ଆଉ ୟୁଟ୍ୟୁବର ତାର ନିଜର ସକ୍ସେସ୍ ପାଏ। ତ ସବୁଥିରେ ପରିଶ୍ରମ ଦରକାର, ସତରେ ରହିବା ଦରକାର। ଯଦି ଆପଣ ସତରେ ଥିବେ, ନିଶ୍ଚିନ୍ତ ପରିଶ୍ରମ କଲେ ତାର ମୂଲ୍ୟ ଅଛି, ଆପଣ ସକ୍ସେସ୍ରେ ପହଞ୍ଚିବେ। ତେବେ ବାସୁଦେବ ଭାଇଙ୍କର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋ ଭିଡ଼ିଓଟି ବି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କହିବେ, କମେଣ୍ଟସ୍ କରିବେ। ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିବେ। ମୁଁ ଆହୁରି ୟୁଟ୍ୟୁବରମାନଙ୍କର ଭିଡ଼ିଓ ଏହିପରି ଭାବେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତାଙ୍କ କାହିଁକି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାଉଛି କିମ୍ବା ଏ ଭିଡ଼ିଓ କରୁଛି, ଯାହାଦ୍ୱାରା ଆମ ଓଡ଼ିଶାରେ ଥିବା ଭାଇମାନେ ସେମାନେ ମୋ ଭିଡ଼ିଓ ମାଧ୍ୟମରେ ଯେଉଁ ୟୁଟ୍ୟୁବରମାନଙ୍କୁ ଜାଣିନଥିବେ ସେମାନଙ୍କୁ ଜାଣିବେ ଆଉ ତାଙ୍କ ବିଷୟରେ ବି ସେମାନଙ୍କର ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିବେ ଆଉ ତାଙ୍କୁ ବି ଦେଖିବେ ଆଉ ନିଜକୁ ମୋଟିଭେଟ୍ ବି କରିବେ, ଯାହାଦ୍ୱାରା ସେମାନେ ବି ଯଦି ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ କିମ୍ବା ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଭାଇ ଆଉ ଭଉଣୀଙ୍କ ମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଆଉ ସମସ୍ତଙ୍କର ଛୋଟ ଛୋଟ କ୍ଲିପ୍ସ ମୁଁ ଆପଣଙ୍କୁ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। ଆପଣମାନେ ବି ତାଙ୍କ ଭିଡ଼ିଓକୁ ଯାଇକି ତାଙ୍କର କିପରି ପୁରା ଭିଡ଼ିଓକୁ ବି ଦେଖିପାରିବେ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।